ସେପଟା ବୁଡ଼େଇବେନି।
ପଛପଟ ବୁଡ଼ିଲେ ତ ଆପଣ ଲସ୍ ହବ।
ବେଶୀ।
କାଠିରେ ସେଣ୍ଟ ଲାଗିଲେ କ'ଣ ହବ?
ଲାଗୁଛି। ଲାଇନ୍ ଆସିଲେ ଶୋଉନି, ଲାଇନ୍ ଆସିଲେ ଶୋଇବେ।
ଆପଣମାନେ ଭଗବାନ ଡାକନ୍ତୁ, ଯେଉଁ କମ୍ପାନୀର କଥାବାର୍ତ୍ତା ଚାଲିଛି, ଯଦି ସେ କମ୍ପାନୀ ରାଜି ହେଇଗଲା ତାଙ୍କ ସହିତ ଟାଇଅପ୍ କରିକି କରିବାକୁ, କମ୍ପାନୀର ପୁରା ପ୍ରୋଭାଇଡ଼ କରି ମେସିନ୍ ଦେଇଦେବ। ମେସିନ୍ ହେଇଛି। ଏମାନେ ସବୁ ଏଇ ଯେଉଁ ଧୂପଟା ସବୁ ପ୍ରଥମ ପ୍ରଥମ ତିଆରି କରିଛନ୍ତି। ଧରନ୍ତୁ ଆପଣ ମେସିନ୍ ଆଣିଲେ, ପ୍ରଥମ ପ୍ରଥମ ତିଆରି କଲେ, ଯେତେବେଳେ ପ୍ରଥମ ଆପଣ ତିଆରି କଲେ, କିନ୍ତୁ
ନା, ଯୋଉ ଇଏ ଫିନାଇଲ ଆଣୁଛନ୍ତି ସେ ଭଲ।
ଆପଣ ଢାଳି ଚାଲନ୍ତୁ, ଆପଣ ଢାଳି ଚାଲନ୍ତୁ।
ଯୋଉ ଲାଟିନ୍ ସଫା ହବ, ଘର ପୋଛା ହବ।
ଆମ ଘର ପୋଛା ହବ।
ଦେଖନ୍ତୁ, ଦେଖନ୍ତୁ, ଆପଣ ଏଇଟା କେମିତି ଚେକ୍ କରିବେ? ଦେଖନ୍ତୁ, କେମିତି ଚେକ୍ କରିବେ ଆପଣଙ୍କର ମାନେ ଭଲସେ ଫେଣ୍ଟି ହେଇନି ବୋଲି। ଏ ଦେଖନ୍ତୁ, ଏ ମଗକୁ ସମସ୍ତେ ଦେଖନ୍ତୁ, ଏଇଟା ଏମିତି ଉଠେଇବେ, ମଗରେ ପକେଇବେ। ଦେଖନ୍ତୁ, ଉପରେ ଭାସୁଛି ନା ତଳକୁ ଯାଉଛି କି ଯାଉନି? କିନ୍ତୁ ଆପଣ କିଛି ସମୟ ଘଣ୍ଟେ ଭଳିଆ ଫେଣ୍ଟିଲା ପରେ ହଁ, ଏ ଯୋଉ ଟିଆରଟା ପଡ଼ିଛି, ଏଇଟା ପାଣି ସହିତ ଆପଣ ପାଣି ପୁରେଇଲେ ନା, ଏବେ ପାଣି ସହିତ ଲିକ୍ୱିଡଟା ମିଶିବ ନା, ନହେଲେ ତେଲ।
ସେ ତଳକୁ ଯିବ।
ମୁଁ ତ ସବୁ ଯାକ ତେଲ ଢାଳିବି, ଆପଣ ଦେଖିବେ ସେ ତେଲଟାକୁ ପାଣି ମିଶାଏ, ହେଲା, ପାଣି ଆଉ ତେଲକୁ ସେଇଟା ମିଶାଏ, ତାକୁ ପକେଇ ଫୁଲ ମିକ୍ସଟା ହେଲା। ତାକୁ କ'ଣ କରିବେ? 1 ଲିଟର ଡିପ୍ ଅଏଲରେ 200ରୁ 250 ଗ୍ରାମ ପରଫ୍ୟୁମ୍ ଏଥିରୁ ଦେବେ, ହେଲା। ମୁଁ ଏଠି ଅଳ୍ପ ତିଆରି ହେବ ବୋଲି ଅଳ୍ପ ମିଶେଇଲି, କିନ୍ତୁ ଆପଣ ସେଇ ହିସାବରେ ହିସାବ କରିକି ନହେଲେ ଡବା ରଖିଦେବେ, ଯେଉଁ ନଡ଼ିଆ ତେଲ କିମ୍ବା କିଛି ଡବା ରଖିଦେବେ, ତିଆରି କରିବେ। ତାପରେ ଆପଣ କ'ଣ କରିବେ? ସେ ଖାପଟା ବନ୍ଦ କରନ୍ତୁ, ଭଲସେ ସେକ୍ କରନ୍ତୁ, ଭଲସେ ସେକ୍ କରନ୍ତୁ। ଡବାଟାକୁ ହଁ, ଏମିତି ଏମିତି କରି କରନ୍ତୁ।
ମିଶିବା ଦରକାର।
କିଛି ନହେଲେ କ'ଣ କରିବେ? ଗୋଟେ କାଠି ରଖିଥିବେ, କାଠି ପୁରେଇକି ଭଲସେ ଫେଣ୍ଟିଦେବେ, ଭଲସେ ଫେଣ୍ଟିବେ। ଫେଣ୍ଟିକି କ'ଣ କରିବେ? ଏବେ ଖୋଲି ଦିଅନ୍ତୁ, ଏବେ ଖୋଲି ଦିଅନ୍ତୁ। ମୁଁ ତ କ'ଣ ଏଇଠି ଶିଖେଇ ଦେଇଯିବି ଆଉ।
ତା ଯୋଉ ଇଏ ନା ସ୍ମେଲ୍, ସ୍ମେଲ୍ ଜାମ୍ ହେଇଯିବ।
ତାକୁ କ'ଣ କରିବେ? ଶୁଖିଲା ପରେ ତାପରେ ଆପଣ କ'ଣ କରିବେ ନା, ତାକୁ କେମିତି କରିବେ? ତାକୁ 24 ଘଣ୍ଟା ରଖିବେ। କେତେ ଘଣ୍ଟା ରଖିବେ? 24 ଘଣ୍ଟା ଉର୍ଦ୍ଧ୍ୱ ରଖିଲେ ବହୁତ ଭଲ। ସେଣ୍ଟଟା ତାର ମିଶି ଯାଇଥିବ ଆଉ ବି ଭଲ ବାସ୍ନା ହେବ, ହେଲା। ଆଚ୍ଛା, ଏଇଟା 24 ଘଣ୍ଟା ରଖିଲା ପରେ ଆପଣ କ'ଣ କରିବେ?
ସେ ଏ କାଠି ହେଇସାରିଲା ପରେ ଏଇ ଡିପ୍ ଅଏଲ୍ ଆଉ ପରଫ୍ୟୁମ୍ ଆଉ ତାକୁ ମିଶେଇକି।